କରୋନା ସମୟରେ ସବୁଠାରୁ ବଡ଼ ସମସ୍ୟା ହେଇଛି ଖାଦ୍ୟ। ପ୍ରବାସୀ ଶ୍ରମିକମାନେ ଅନେକ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ନିଜ ଅଞ୍ଚଳକୁ ଫେରୁଛନ୍ତି। କିଏ ରାସ୍ତାରେ ଚାଲି ଚାଲି ଆସୁଛି ତ କିଏ ସାଇକେଲରେ ଫେରୁଛି। ଆଉ ଏମିତି ସମୟରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ବିଭିନ୍ନ ସହୃଦୟ ବ୍ୟକ୍ତି ସେମାନଙ୍କୁ ଖାଦ୍ୟ ଯୋଗାଇ ଦେବା ପାଇଁ ସହାୟତାର ହାତ ବଢ଼ାଉଛନ୍ତି। ବିଭିନ୍ନ ସଂଗଠନ ତରଫରୁ ଖାଦ୍ୟ ପୁଡ଼ିଆ ପ୍ରବାସୀ ଶ୍ରମିକମାନଙ୍କୁ ଦିଆଯାଉଛି। ଏପରିକି ବିଭିନ୍ନ ସହରାଞ୍ଚଳରେ ଯେଉଁମାନେ ବିଭୁକ୍ଷୁ ଅଛନ୍ତି, ଯେଉଁମାନେ କ୍ଷୁଧାରେ ଅଛନ୍ତି, ସେମାନଙ୍କୁ ଖାଦ୍ୟ ମଧ୍ୟ ଯୋଗାଇ ଦିଆହେଉଛି। କିନ୍ତୁ ବିଡ଼ମ୍ବନାର କଥା ଯେ ଲୋକ ଗୋଟିଏ ପଟେ ଖାଇବାକୁ ନ ପାଉଥିବା ବେଳେ ଆଉ ଗୋଟିଏ ପଟେ ଖାଦ୍ୟଦ୍ରବ୍ୟ ନଷ୍ଟ କରାଯାଉଛି। ଏମିତି ଏକ ଖବର ସାମ୍ନାକୁ ଆସୁଛି ଗଜପତିରୁ। ଗଜପତି ମୋହନାର ନାକା ଗେଟ୍ ବ୍ରିଜ୍ ତଳେ 500 ଖାଦ୍ୟ ପୁଡ଼ିଆ ଏମିତି ବିକ୍ଷିପ୍ତ ଭାବରେ ଫୋପଡ଼ା ହେଇଛି ଏବଂ ରନ୍ଧା ଖାଦ୍ୟ ପୁଡ଼ିଆ ଗୁଡ଼ିକ କିଏ କେଉଁଠୁ ଆଣିଲା, କାହିଁକି ଫିଙ୍ଗିଲା, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ମେ 28 2019ରେ ଏକ ସର୍ଭେ ହେଇଥିଲା, ଯେଉଁ ସର୍ଭେ କହୁଛି ପ୍ରତିଦିନ 21,000 ଲୋକ ଖାଇବାକୁ ନ ପାଇ ସାରା ଦେଶରେ ପ୍ରାଣ ହରାନ୍ତି। ଯଦି ଗୋଟିଏ ଦିନ 21,000 ଲୋକ କ୍ଷୁଧାରେ ପ୍ରାଣ ହରାଉଛନ୍ତି, ତାହେଲେ ମାସକୁ କେତେ, ବର୍ଷକୁ କେତେ, ହିସାବ ଆପଣ ନିଶ୍ଚିତ ବୁଝିପାରୁଥିବେ। ବିଡ଼ମ୍ବନାର କଥା ହେଉଛି, ବଡ଼ ସ୍ୱାସ୍ଥ୍ୟ ସମସ୍ୟା ବର୍ତ୍ତମାନ ସମୟରେ ଅପପୁଷ୍ଟି ଆଉ କ୍ଷୁଧା। ଏପରିକି ଏଡ୍ସ, ଟିବି, କ୍ୟାନ୍ସର, ମ୍ୟାଲେରିଆ, ଏସବୁ ରୋଗଠାରୁ ବଡ଼ ସ୍ୱାସ୍ଥ୍ୟ ସମସ୍ୟା ବର୍ତ୍ତମାନ ସମୟରେ ଅପପୁଷ୍ଟି ଆଉ କ୍ଷୁଧା। କିନ୍ତୁ ଲୋକ ଯେତେବେଳେ ଭୋକରେ ରହୁଛନ୍ତି, ଲୋକ ଯେତେବେଳେ ଛଟପଟ ହେଉଛନ୍ତି, ଲୋକ ଯେତେବେଳେ ଖାଦ୍ୟ ପାଉନାହାନ୍ତି, ସେ ସମୟରେ 500 ଖାଦ୍ୟ ପୁଡ଼ିଆ, ରନ୍ଧା ଖାଦ୍ୟ ପୁଡ଼ିଆ ତଳେ ଫିଙ୍ଗାଯିବାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଇଠି ଆମେ କେବଳ ଗୋଟିଏ ଆହ୍ୱାନ ଦେବା ପାଇଁ ଚାହିଁବୁ ଯେ ଗରିବ ଲୋକ ଅଛନ୍ତି, ଖାଇବାକୁ ପାଉନାହାନ୍ତି, ସେମାନଙ୍କୁ ଖାଦ୍ୟ ଯୋଗାଇ ଦେବାର ଆବଶ୍ୟକତା ରହିଛି। କିନ୍ତୁ ରନ୍ଧା ଖାଦ୍ୟକୁ ଦୟାକରି ଏମିତି ନଷ୍ଟ କରନ୍ତୁ ନାହିଁ ଏବଂ ଯିଏ ଏ ଖାଦ୍ୟ ଫିଙ୍ଗିଛି ତା ବିରୋଧରେ ମଧ୍ୟ ଶକ୍ତ ଆଉ କଡ଼ା କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି।